ଟ୍ରାଏଲ୍ ରନ୍ ପରେ କ୍ଷତିଗ୍ରସ୍ତ ଟ୍ରାକ୍ରେ ଚାଲିଛି ମରାମତି କାମ। 2 ଦିନ ପାଇଁ ଉଭୟ ଲାଇନ୍ରେ ବନ୍ଦ ରହିବ ରେଳ ଚଳାଚଳ। କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ। ଗ୍ରାଉଣ୍ଡ ଜିରୋରେ ବରିଷ୍ଠ ଅଧିକାରୀଙ୍କ ତଦନ୍ତ। ଘଟଣାସ୍ଥଳକୁ ଯିବେ ସିବିଆଇ ଟିମ୍। ଦୁର୍ଘଟଣାର କାରଣ ବାବଦରେ ନେବେ ତଥ୍ୟ। ଶବ ନେଉଛନ୍ତି ସମ୍ପର୍କୀୟ। ଏଯାଏଁ 89 ଜଣଙ୍କ ମୃତଦେହ କରାଗଲାଣି ହସ୍ତାନ୍ତର। ଏମ୍ସରେ ଖୋଲା ରହୁଛି 24 ଘଣ୍ଟିଆ ଫରେନ୍ସିକ୍ ଲ୍ୟାବ୍। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି ସମସ୍ତ ସହାୟତା। ଖୋଲା ରହିଛି ହେଲ୍ପଲାଇନ୍ ନମ୍ବର, ୱେବସାଇଟ୍ରେ ଦିଆଯାଇଛି ଫଟୋ। କେଉଁଠି ବି ରହିବେନି ଡାକ୍ତର ଅଭାବ। ଆଜି 1205 ନବନିଯୁକ୍ତ ଡାକ୍ତରଙ୍କୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ରେନ୍ ଟ୍ରାଜେଡି ମୃତକଙ୍କ ପାଇଁ ହେବ ନୀରବ ପ୍ରାର୍ଥନା। ଆସନ୍ତା ଡିସେମ୍ବର ସୁଦ୍ଧା ଓଡ଼ିଶା ହେବ ଡାକ୍ତର ବଳକା ରାଜ୍ୟ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଆରଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀ ସଞ୍ଜୟ ବେହେରା। ସରକାରୀ କ୍ୱାର୍ଟର ସହ ଏକକାଳୀନ 7ଟି ସ୍ଥାନରେ ରେଡ୍। କାର୍ଯ୍ୟାଳୟ ବନ୍ତରେ ଥିବା ପୈତୃକ ବାସଭବନ ଓ ସମ୍ପର୍କୀୟଙ୍କ ଘରେ ଛାନଭିନ୍। 1.5 କୋଟି ଟଙ୍କାର ବୀମା ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ମଣିପୁରରେ ହାହାକାର ସ୍ଥିତି। ପେଟ୍ରୋଲ ଲିଟର 200 ଟଙ୍କା। ମିଳୁନି ଜରୁରୀ ଔଷଧ। ଦୁଇଗୁଣା ହେଲାଣି ଅଧିକାଂଶ ଖାଉଟି ସାମଗ୍ରୀ ଦର। ରିଲିଫ ଶିବିରରେ ରୋଗରେ ସଢୁଛନ୍ତି ବିପନ୍ନ। ବଢୁଛି ମୃତ୍ୟୁ ସଂଖ୍ୟା। ବେଘର ହେଲେଣି ହଜାର ହଜାର ଲୋକ। ତଦନ୍ତ କରିବେ 3 ଜଣିଆ କମିଟି। ତାଇୱାନ ଷ୍ଟ୍ରେଟ୍ରେ ମୁହାଁମୁହିଁ ସ୍ଥିତି। ଆମେରିକାର ଡିଷ୍ଟ୍ରୟରର ଅତି ନିକଟରେ ଗତି କଲା ଚୀନର ଯୁଦ୍ଧ ଜାହାଜ। ଦୁଇ ଦେଶ ମଧ୍ୟରେ କଥା କଟାକଟି। ୟୁଏସ୍ ଉପରେ ଦୋଷ ଲଦିଲା ଚୀନ। ଦୁଇ ସୁପର ପାୱାରଙ୍କ ମଧ୍ୟରେ ବଢୁଛି ତିକ୍ତତା।